ଓମ୍ ନମୋ ଶିବାୟ। ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସାରସ୍ୱତ ପ୍ରଣାମ ଜଣାଇ ମୁଁ କଳ୍ପନା ରାଉତ ଆଜି ଶୀତଳ ଷଷ୍ଠୀ ଉପଲକ୍ଷେ ଏକ କବିତା ଗାନ କରୁଛି, ଶୁଣିବା ହୁଅନ୍ତୁ। ମହାଜାଗତିକ ମିଳନ ଅଟଇ ଶିବଶକ୍ତିଙ୍କ ମିଳନ, ହିନ୍ଦୁମାନଙ୍କର ପରମ୍ପରା ମଧ୍ୟେ ଶୀତଳ ଷଷ୍ଠୀ ପାଳନ। ମାତା ସତୀଙ୍କର ଆତ୍ମାହୁତି ପରେ ଏକାନ୍ତେ ସେ ମହାଯୋଗୀ ଧ୍ୟାନମଗ୍ନ ହୋଇ ତପ ଆଚରିଲେ ଶ୍ମଶାନବାସୀ ବୈରାଗୀ। ତାରକାସୁରର ଦୌରାତ୍ମ୍ୟରେ ତ୍ରସ୍ତ ଦେବଗଣ ନିରୁପାୟ, ପୌରାଣିକ ମତେ ଦେବତାଙ୍କ ହିତେ ଶିବଶକ୍ତିଙ୍କ ବିବାହ। କାର୍ତ୍ତିକଙ୍କ ହସ୍ତେ ତାରକା ନିହତ ବିଧାତା ବିଧାନେ ଲେଖା, ଶିବ ପାର୍ବତୀଙ୍କ ବିବାହ ନିଶ୍ଚିତ ଶୁଭ ଲଗ୍ନକୁ ଅପେକ୍ଷା। ଜ୍ୟେଷ୍ଠ ମାସ ଶୁକ୍ଳ ଷଷ୍ଠୀ ଦିବସରେ ଦେବଦମ୍ପତି ବିବାହ, ଅତ୍ୟନ୍ତ ଉଦଣ୍ଡ ଭୂତ ବେଶରେ ଯାତ୍ରା କୋଳାହଳମୟ। ପିଶାଚ ଡାକିନୀ ଭୂତ ବେତାଳଙ୍କ ବେଶଭୂଷା ବିକଟାଳ, ନନ୍ଦୀ ଭୃଙ୍ଗୀ ଯକ୍ଷ କିନ୍ନରଙ୍କ ମେଳେ ସ୍ୱୟଂ ସଦାଶିବ ବର। ସମ୍ବଲପୁରର ପରମ୍ପରାଗତ ଶୀତଳ ଷଷ୍ଠୀ ଯାତ୍ରାରେ ସେ କାଳର ସ୍ମୃତି ଉଜ୍ଜୀବିତ ହୁଏ ବିଚିତ୍ର ବେଶଭୂଷାରେ। ଶିବଶକ୍ତିଙ୍କର ବର କନ୍ୟା ବେଶ ଲୌକିକ ପ୍ରଥାନୁଯାୟୀ, ସଂସ୍କୃତି ସହିତ ଲୋକାଚାର ମିଶେ ସମନ୍ୱୟ ଭାବ ନେଇ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେ ଲିଙ୍ଗଗତ ବୈଷମ୍ୟତା ଦେଖାଦିଏ ନାହିଁ ଏ ବର ଯାତ୍ରାରେ, ଏହା ହିଁ ତା ବୈଶିଷ୍ଟ୍ୟତା। ଶୀତଳ ଷଷ୍ଠୀର ସମସ୍ତ ନିୟମ ସାଧାରଣ ବାହା ପରି, ଦେବ ନିମନ୍ତ୍ରଣ ପତ୍ର ପେଣ୍ଡି ପୁଣି ଥାଳ ଉଠା ହୁଳହୁଳି। ମଙ୍ଗନ ସହିତ ଗୁଆ ଗଣ୍ଡା ଆଉ ବରଯାତ୍ରା ଗଣସନ, ଲୌକିକ ଆଚାରେ ଝିଅ ବିଦା ପୁଣି ହାତଗଣ୍ଠି କନ୍ୟାଦାନ। ଗ୍ରୀଷ୍ମ ପ୍ରଭାବରୁ ବସୁମତୀ ମାତା ହୁଏ ଶୀତଳୀକରଣ, କୃଷିଭିତ୍ତିକ ଏ ଉତ୍କଳୀୟ ପର୍ବ ଶୀତଳ ଷଷ୍ଠୀ ଯେ ଜାଣ। କୃଷିଭିତ୍ତିକ ଏ ଉତ୍କଳୀୟ ପର୍ବ ଶୀତଳ ଷଷ୍ଠୀ ଯେ ଜାଣ। ଧନ୍ୟବାଦ।